ଆସୁଛି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ହେଲେଣି ରାଜଧାନୀବାସୀ। ହୋଟେଲ, କ୍ଲବ, ବାର୍ ଗୁଡ଼ିକ ମଧ୍ୟ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତୁତ ହେଲେଣି। ଏହାରି ଭିତରେ କମିଶନରେଟ୍ ପୋଲିସ ଜିରୋ ନାଇଟ୍ କଟକଣା ବି ଜାରି କରିଛି। କଣ ରହିଛି କଟକଣା, କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ଦେଖନ୍ତୁ ଏ ରିପୋର୍ଟରେ।
ଆସୁଛି ଜିରୋ ନାଇଟ୍, ସଜେଇ ହେଲାଣି ହୋଟେଲ, ବାର୍ ଆଉ କ୍ଲବ୍। ସେଲିବ୍ରେସନ ମୋଡ୍ରେ ରାଜଧାନୀବାସୀ, ସଜାଗ କମିଶନରେଟ୍ ପୋଲିସ। ବିଶୃଙ୍ଖଳିତଙ୍କ ପାଇଁ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଯାଇଛି। ନିୟମ ଉଲ୍ଲଂଘନ କଲେ ହେବ ଆକ୍ସନ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଟ୍ୱିନ୍ ସିଟିରେ ସୁରକ୍ଷା ପାଇଁ ନିୟୋଜିତ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ରାତି 12:30 ପର୍ଯ୍ୟନ୍ତ ରହିଛି ଡେଡ୍ଲାଇନ୍। ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ, ବ୍ଲକିଂ କଡ଼ାକଡ଼ି କରିବ ପୋଲିସ। ମଦ ପିଇ ଗାଡ଼ି ଚଳାଇଲେ ହେବ ଆକ୍ସନ।
କେମିତି ଶୃଙ୍ଖଳିତ ଆଚରଣକୁ ଏନଫୋର୍ସ କରାଯିବ, ସେଇଟା କମିଶନରେଟ୍ ପୁଲିସର ଦାୟିତ୍ୱ। ଗତକାଲି ନିଜେ ଡେପୁଟି କମିଶନର ପୁଲିସ ଭୁବନେଶ୍ୱର ସବୁ ଷ୍ଟେକ୍ ହୋଲ୍ଡର, ସେ ହୋଟେଲ ବାଲା ହୁଅନ୍ତୁ, ଆମର ଯେଉଁ ପବ୍ ବାର୍ ବାଲା ହୁଅନ୍ତୁ ବା ଗେଟେଡ୍ କମ୍ୟୁନିଟି ବଡ଼ ବଡ଼ ଆପାର୍ଟମେଣ୍ଟ ଓନର୍ସ ହୁଅନ୍ତୁ, ତାଙ୍କୁ ଡାକିକିରି ଗତକାଲି ମିଟିଂ କରିଥିଲେ। ଆଉ ତାଙ୍କୁ ଆମେ ସୂଚେଇ ଦେଇଥିଲୁ ଯେ ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ ଏ ସେଲିବ୍ରେସନ୍ ରହୁ, ସେଲିବ୍ରେସନ୍ କରନ୍ତୁ, ସେଥିରେ ବିଲକୁଲ ମନା ନାହିଁ, କିନ୍ତୁ ସେଲିବ୍ରେସନ୍ ସମୟରେ ଉଚ୍ଛୃଙ୍ଖଳତାକୁ ଆମେ ବିଲକୁଲ ବରଦାସ୍ତ କରିବୁ ନାହିଁ।
ଆମ ତରଫରୁ ଆମେ ଆମର ଏକ୍ସଟ୍ରା ପେଟ୍ରୋଲିଂ ଭେହିକଲ୍ସ ଦେବୁ, ଷ୍ଟାଫକୁ ରାସ୍ତାରେ ଡିପ୍ଲୟ କରାଯିବ, ଡ୍ରଙ୍କ ଡ୍ରାଇଭିଂ ପାଇଁ ଚେକିଂ କରାହେବ। ସବୁ ଜାଗାରେ ଆମେ ନାକା ଚଲାଇକି ରଖିବୁ। ଆମ୍ବୁଲାନ୍ସ କେତେଟା ଜାଗାରେ, ଯେଉଁ ଯେଉଁ ଜାଗାରେ କ୍ଲଷ୍ଟର ହୋଟେଲ ଓ କ୍ଲଷ୍ଟର କ୍ଲବ୍ସ ଅଛନ୍ତି, ସବୁ ଜାଗାରେ ଆମ୍ବୁଲାନ୍ସ ସବୁ କୁହାଯାଇଛି, ସେମାନେ ବି କିଛି ରଖିବେ। ଆମେ ବି ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ପ୍ଲାନିଂ କରିଛୁ।
ଯେଉଁମାନେ ହୋଟେଲ, କ୍ଲବ କିମ୍ବା ବାର୍ ଗୁଡ଼ିକରେ ସେଲିବ୍ରେସନ କରିବେ, ସେମାନେ ପୋଲିସ ପାଖରୁ ଅନୁମତି ନେବେ। ବିନା ଅନୁମତିରେ ସର୍ବସାଧାରଣ ସ୍ଥାନରେ ସେଲିବ୍ରେସନକୁ ବାରଣ କରାଯାଇଛି। ଉଚ୍ଚ ଶବ୍ଦ କରୁଥିବା ମ୍ୟୁଜିକ୍ ଉପରେ କଟକଣା ରହିଛି। ଏନେଇ ହୋଟେଲ, ବାର୍ ମାଲିକଙ୍କ ସହିତ ଆଲୋଚନା କରିଛି ପୋଲିସ। ଏହି ସମୟରେ ହୋଟେଲଗୁଡ଼ିକରେ ଯେଉଁମାନେ ଗ୍ରାହକ ରହିବେ, ସେମାନେ ଆପ୍ ଜରିଆରେ ସବୁ ତଥ୍ୟ ପୋଲିସକୁ ଦେବା ପାଇଁ ନିର୍ଦ୍ଦେଶ ରହିଛି। ସେହିଭଳି ନିଜସ୍ୱ ସୁରକ୍ଷା କର୍ମୀ ଉପରେ ଗୁରୁତ୍ୱ ଦିଆଯାଇଛି।
ଆମର ଅପକମିଂ ଯେଉଁ ନୂଆ ବର୍ଷ ସେଲିବ୍ରେସନ୍ ହେବ, time line, guideline, safety and security. ମୁଁ ବି ଧନ୍ୟବାଦ ଦେବି, ଯେଉଁ ଆରେଞ୍ଜ ମିଟିଂ ହେଇଥିଲା ଭଲ ହେଇଥିଲା, ସେଇଟାକୁ ସମସ୍ତଙ୍କୁ ମାନିବାକୁ ମୋର ବି ଅନୁରୋଧ।
ନ୍ୟୁ ଇୟର୍ ପ୍ଲାନିଂ ପାଇଁ ଏକ ଡକା ହେଇଥିଲା। ତ କେମିତି ଶୃଙ୍ଖଳିତ ନ୍ୟୁ ଇୟର୍ ପ୍ଲାନିଂ ହେବ, ତା ବିଷୟରେ ପ୍ଲାନ୍ କରାଗଲା। ଯେମିତି ଆରାମସେ ଜିରୋ ନାଇଟ୍ କରିବୁ, ସକ୍ସେସଫୁଲି କରିବୁ, ଟାଇମ୍ 1:30 ଭିତରେ ସରିବାକୁ ପଡ଼ିବ, ବାକି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ନ କରିବେ ଗେଷ୍ଟ ଯେମିତି, ତାଙ୍କୁ ଆୱାରନେସ୍ କରାଇବା, ତ ଏଇସବୁ ବିଷୟରେ ଇନଫର୍ମେସନ୍ ଦେବା ପାଇଁ।
ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଡ୍ରଗ୍ସ କାରବାର ବୃଦ୍ଧି ହେବା ଆଶଙ୍କା ରହିଛି। ଏହା ସହିତ ଅପରାଧୀମାନେ ସକ୍ରିୟ ହେବା ନଜିର ରହିଛି। ସେଥିପାଇଁ ଅବକାରୀ ବିଭାଗ ଏବଂ ପୋଲିସ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।